ଆମ ସହର ଆମ ଖବରର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୈଲିନା। ଆମ ସହର ଆମ ଖବରରେ ଆଜି ରହିଛି ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଗଞ୍ଜାମ ଜିଲ୍ଲାର ମୋଟ 18ଟି ପୌର ସଂସ୍ଥା ମଧ୍ୟରୁ ପୋଲସରା ଏନ୍ଏସି ଅନ୍ୟତମ। ରାଜନୈତିକ ଦୃଷ୍ଟିକୋଣରୁ ଜିଲ୍ଲାରେ ପୋଲସରାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଲଗାତାର ପୋଲସରା ବିଧାନସଭା ଆସନଟି ଶାସକ ବିଜେଡି ଦଖଲରେ ରହି ଆସିଥିବା ବେଳେ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ବହୁ ବର୍ଷ ଧରି ବିଜେଡି ହାତରେ ରହିଆସିଛି। ବିଗତ ଦିନମାନଙ୍କରେ ପରିଷଦ ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ସୁଦ୍ଧା ଲୋକଙ୍କର ଆଶା କିଛି ଅଧିକ ରହିଛି।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ବିକାଶମୂଳକ କାର୍ଯ୍ୟ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 1972 ମସିହାରେ ଗଠନ ହୋଇଥିଲା ଏହି ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ। 30,000 ଜନସଂଖ୍ୟା ବିଶିଷ୍ଟ ଏହି ଏନ୍ଏସିରେ ରହିଛି 19ଟି ୱାର୍ଡ।
ବ୍ରହ୍ମପୁର ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ସହର। ସହରକୁ ଛୁଇଁ ବହିଯାଇଛି ଧନେଇ ନଦୀ। ସେହିପରି ଏ ସହରର ତିନି ପାଖରେ ରହିଛି କବିସୂର୍ଯ୍ୟନଗର, କୋଦଳା ଓ ବୁଗୁଡ଼ା ଭଳି ସହର। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ସହର। ସହର ପ୍ରତିଷ୍ଠା ହେବା ପରେ ଉଭୟ ସହରରେ କଳେବର ଏବଂ ଜନସଂଖ୍ୟା ବୃଦ୍ଧି ପାଇଛି। ଏବେ ଧୀରେ ଧୀରେ ପରିଷଦ ଅଞ୍ଚଳରେ ସମସ୍ୟାର ତାଲିକା ମଧ୍ୟ ଦୀର୍ଘ ହେବାରେ ଲାଗିଛି। ବିଗତ ବର୍ଷମାନଙ୍କରେ ସହରରେ ବିକାଶ ତ୍ୱରାନ୍ୱିତ ହୋଇଛି। ପରିଷଦ ଅଞ୍ଚଳରେ ଆବାସ ଯୋଜନାରେ ସର୍ବାଧିକ ହିତାଧିକାରୀଙ୍କୁ ମିଳିଛି ପକ୍କା ଘର। ସହରରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ପରିଷଦ ଅଞ୍ଚଳରେ ଏକ ବିରାଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ହୋଇସାରିଛି। ସେପଟେ ପୋଲସରା ମେଡିକାଲ ବିଗତ ଦିନମାନଙ୍କରେ ବେଶ୍ ଉନ୍ନତ ହୋଇପାରିଛି। ହସ୍ପିଟାଲ ପରିସରର ସ୍ୱଚ୍ଛତା ମଧ୍ୟ ରକ୍ଷା କରାଯାଉଛି। ସେହିପରି ପରିଷଦ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ବିଗତ ଦିନମାନଙ୍କରେ ଯଥେଷ୍ଟ ସୁଧାର ଆସିଛି। ପ୍ରତି ୱାର୍ଡରେ ଡ୍ରେନେଜର ସୁବନ୍ଦୋବସ୍ତ ହେବା ସହ ରାସ୍ତା ସବୁ ପ୍ରଶସ୍ତ କରାଯାଇଛି। ସେହିପରି ପରିଷଦ ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ଅତି ସୁନ୍ଦର ରହିଛି। ପ୍ରତି ଖୁଣ୍ଟରେ ଏଲ୍ଇଡି ଲାଇଟ୍ ବ୍ୟବସ୍ଥା କରାଯାଇଛି। ପରିଷଦ ଅଞ୍ଚଳରେ କଲ୍ୟାଣ ମଣ୍ଡପ ନିର୍ମାଣ ହେବା ଦ୍ୱାରା ଲୋକେ ଏହାର ସୁଫଳ ପାଇପାରୁଛନ୍ତି। ସେହିପରି ସହରର ସୌନ୍ଦର୍ଯ୍ୟକରଣ ସହ ପାର୍କ ମଧ୍ୟ ନିର୍ମିତ ହୋଇଛି। ଯଦି ଗତ 5 ବର୍ଷର ବିକାଶ କଥା ଦେଖାଯାଏ, ତାହେଲେ ପ୍ରାୟ 15 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ପରିଷଦ ଅଞ୍ଚଳରେ।
ଏଠି ସହରର ବିକାଶ କହିଲେ ରାସ୍ତା ପ୍ରଶସ୍ତିକରଣ ଓ ଆଲୋକୀକରଣ ବ୍ୟବସ୍ଥାକୁ ବୁଝାଇଥାଏ। ହେଲେ ସେଠି ଏବେ ଯୋଡ଼ି ହୋଇଯାଇଛି କଲ୍ୟାଣ ମଣ୍ଡପ ଓ ପାର୍କ। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ 106 ବଖରା ବିଶିଷ୍ଟ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ, ଯାହାଦ୍ୱାରା ବେକାରୀ ଯୁବକମାନେ ଉପକୃତ ହୋଇପାରିବେ ଆଉ ତା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିପାରିବ। ଧର୍ମକୁ ଆଖିଠାର ପରି ଏଠି ରହିଛି ବସ୍ଷ୍ଟାଣ୍ଡଟିଏ, ହେଲେ ନା ରହିଛି ଶୌଚାଳୟର ବ୍ୟବସ୍ଥା, ନା ରହିଛି ପିଇବା ପାଣିର ବ୍ୟବସ୍ଥା। ତେବେ ଯାହା ହଉ, ନୂତନ ବସ୍ଷ୍ଟାଣ୍ଡଟିଏ ନିର୍ମାଣ ପାଇଁ ଏବେ 2 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଣୁ ଏବେ ଦେଖିବା କଥା ଲୋକଙ୍କର ଦାବି କେବେ ପୂରଣ ହେଉଛି। ଗରିବ ଗୁରୁବାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସବୁଠି ଚାଲିଛି ଆବାସ ଯୋଜନା। ଆଉ ଏଠି 1630 ଜଣ ହିତାଧିକାରୀଙ୍କୁ ମିଳିଛି ଆବାସ ଯୋଜନାରେ ପକ୍କା ଘର, ଯାହାକି ଏକ ରେକର୍ଡ। ତଥାପି ଅନେକ ଗରିବ ଅପେକ୍ଷା କରି ବସିଛନ୍ତି କେବେ ପଡ଼ିବ ସେମାନଙ୍କର ପାଳି। ବିଭିନ୍ନ ଯୋଜନାରେ ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଥିପାଇଁ ସହରର ପ୍ରାୟତଃ ପାଣି ସମସ୍ୟା ଦୂର ହୋଇଛି ସତ, ହେଲେ ବିଡ଼ମ୍ବନା ଏହି ଯେ ଏବେ ବି 2ଟି ୱାର୍ଡ ବାସିନ୍ଦାଙ୍କ ପାଇଁ ପିଇବା ପାଣି ଅପହଞ୍ଚ ହୋଇପଡ଼ିଛି।
ନର୍ଦ୍ଦମା ଓ ରାସ୍ତା ଉପରେ ଘରର ପାହାଚ ନିର୍ମାଣ କରନ୍ତୁ ନାହିଁ।
ଶୌଚାଳୟର ମଇଳା ନର୍ଦ୍ଦମାକୁ ସିଧାସଳଖ ଛାଡ଼ିବା ଏକ ଦଣ୍ଡନୀୟ ଅପରାଧ।
ଶୌଚାଳୟ ନିର୍ମାଣ ସମୟରେ ସେପ୍ଟିକ୍ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ।
କୁହାଯାଏ ଅଳିଆ ଆବର୍ଜନା ଯେଉଁଠି ରୋଗ ମାଡ଼ି ବସିଥାଏ ସେଇଠି। ତେବେ ବିଳମ୍ବରେ ହେଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବେ ସହରରେ ଏକ କଠିନ ବର୍ଜ୍ୟବସ୍ତୁ କେନ୍ଦ୍ର ସ୍ଥାପନ ପାଇଁ ଅର୍ଥ ମଞ୍ଜୁର ହୋଇଛି। ପୋଲସରା ବିଧାନସଭା ଆସନ ହେଉ କି ଏନ୍ଏସି ନଗରପାଳ ଆସନ ହେଉ, ଦୀର୍ଘ ବର୍ଷ ହେଲା ଏହା ଶାସକ ବିଜେଡି ଦଖଲରେ ରହିଆସିଛି। ଏଣୁ ଏବେ ଚାଲନ୍ତୁ ପଚାରି ବୁଝିବା ଏଠି ବିକାଶର ଚିତ୍ର ଆଉ ସମସ୍ୟାର ଚିତ୍ର କହିଲେ ସାଧାରଣ ଲୋକ କ'ଣ ବୁଝୁଛନ୍ତି।
ବର୍ତ୍ତମାନ ଏନ୍ଏସିରେ ମଧ୍ୟ ବହୁତ ଉନ୍ନତି ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆଲୋକୀକରଣ, ରାସ୍ତାଘାଟ ସବୁ ପ୍ରାୟ ଭଲ ଉନ୍ନତି ହେଇଛି। ପାନୀୟ ଜଳର ଆଉ କିଛି କିଛି ସମସ୍ୟା ରହିଛି, ତା ଉପରେ ମଧ୍ୟ କିଛି ଉନ୍ନତି ହେଲେ ଭଲ ହେବ। ରାସ୍ତାଘାଟ କାଁ ଭାଁ ଗଳି ଅଞ୍ଚଳରେ ମଧ୍ୟ ଟିକେ ସମସ୍ୟା ରହିଛି।
ପୋଲସରା ଏନ୍ଏସିର ଯାହା ବିକାଶ ହେଇଛି ଭଲ ହେଇଛି, ଆଉ ଯାହା କିଛି ସମସ୍ୟା ଅଛି ସେଟା କିଛି ସମସ୍ୟା ସମାଧାନ ହେବ। ଆଉ ସବୁ ବହୁତ ବିକାଶ ହେଇଛି। ସମସ୍ୟା ସ୍କୁଲ ଅଛି, ଗୋଟେ ମେଡ଼ିକାଲ ଗୋଟେ ଅଛି ଟିକେ ସମସ୍ୟା, ବସଷ୍ଟାଣ୍ଡ ଗୋଟେ ଅଛି ସମସ୍ୟା, ସ୍କୁଲ କଲେଜ ସବୁ ଠିକ୍ ଅଛି, ଚାଲିଛି। ସ୍କୁଲ କଲେଜ, ରୋଡ଼ ଘାଟ, ଲାଇଟ୍ ଆଉ ସବୁ ସମସ୍ୟା ଠିକ୍ ଅଛି।
ବରିଷ୍ଠ ନାଗରିକ ହିସାବରେ ଆମର ବର୍ତ୍ତମାନ ବହୁତ ହେଇଛି, କିଛି ଫ୍ୟାସିଲିଟି ଦେଇଛନ୍ତି, କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ ବହୁତ ଜିନିଷ ଅଛି ସେମାନଙ୍କ ପାଇଁ ଫ୍ୟାସିଲିଟି ଦେବା ପାଇଁ ବୋଲି। ସେମାନଙ୍କ ପାଇଁ ପ୍ରତି ଗ୍ରାମ୍ୟ ସ୍ତରରେ ହେଉ କି ବାକି ଏନ୍ଏଚ୍ ସ୍ତରରେ ମଧ୍ୟ ତାଙ୍କର ଗୋଟେ ୟୁନିୟନ୍ କରିକିରି ସେମାନଙ୍କର ସୁବିଧା ଅସୁବିଧା ପ୍ରତି ବ୍ୟାଙ୍କିଙ୍ଗ ସ୍ତରରେ ହେଉ, ନହେଲେ ତ ମେଡ଼ିକାଲ ସ୍ତରରେ ହେଉ କି ଅନ୍ୟାନ୍ୟ ଆମର ଅନ୍ୟାନ୍ୟ ଯେତିକି ଅଛି ଯେଉଁ ଆଧ୍ୟାତ୍ମିକ ବିଚାରଶୀଳରେ ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି।
ପାଣିରେ ଟିକେ ଅଭାବ ହେଉଛି। ହାଇସ୍କୁଲ ଦୁଇଟା ଜାଗାରେ ଟିଚର ନାହାନ୍ତି, ହେଡ଼ମାଷ୍ଟର ଆଜି ପର୍ଯ୍ୟନ୍ତ କିଏ ନାହାନ୍ତି, ସେଇଟା ବଡ଼ ସମସ୍ୟା। ଆଉ ପାଣି ତ ସେଇଟା ଗୋଟେ ଆଣିଲେ ତିଆରି ହେଲା, 28 ନା 29 ଲକ୍ଷ ତିଆରି ହେଲା, କିଛି ଯୋଗ୍ୟ ହେଲାନି ସେ ପାଣି। ଆଉ ସେ ତ ସଫା ଯେଉଁ କଲେ ସେ ସଫା ବି ହେଲାନି।
ହଁ ଆଜ୍ଞା, ଏବେ ଅସୁବିଧା ଥିଲା, ଏବେ ସରକାର ଦେଲା ଘର ତ ସେ ଯୋଜନାରେ ଘର ହେଲା ଏମିତି। ଆଉ
ଆଗ କେମିତି କୋଉଠି ଥିଲା? ଆଗ ଚାଳ ଘର?
ଚାଳ ଘର ଥିଲୁ। ଆଉ
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ମୁଁ ଯେଉଁ ହରବର ହେଉଛି, ହନ୍ତସନ୍ତ ହେଇ ମରୁଛି, ଆଉ ଲାଟ୍ରିନ୍ ବି ନାହିଁ, ବହୁତ ଅସୁବିଧାରେ ଚଳୁଛି। ତେଣୁକରି ମୋତେ ଗୋଟିଏ ଇନ୍ଦିରା ଆବାସ ଘର ଦେଲେ ମୁଁ ଉପକୃତ ହେବି।
ରାସ୍ତାଘାଟ ଆଲୋକୀକରଣ ସବୁକିଛି ହେଇଛି। ମୋ କହିବାର ତ ଆଉ ଟିକେ ବସଷ୍ଟାଣ୍ଡଟା ଟିକେ ଭଲ ଧରଣର ହେଇଥାନ୍ତା, କାହିଁକିନା ରାସ୍ତା କଡ଼ରେ ବସଷ୍ଟାଣ୍ଡ ରହିଯାଇଛି। ଆଉ ଟିକେ ବସଷ୍ଟାଣ୍ଡର ଟିକେ ଉନ୍ନତିକରଣ ହେଇଥିଲେ ଭଲ ହେଇଥାନ୍ତା। ଆଉ ଛୋଟିଆ ମୋଟା ପାର୍କ ବି ରହିଛି, ଆଉ କିଛି ଟିକେ ବଡ଼ ଧରଣର ଟିକେ ପାର୍କ ରହିଲେ ଲୋକ ଟିକେ।
ଶିଳ୍ପ କିଛି ଅଛି ଏଠି?
ଶିଳ୍ପ ତ କିଛି ନାହିଁ, ଶିଳ୍ପ ବି ବିକାଶ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଆମର ଯୁବପିଢ଼ିମାନଙ୍କ ପାଇଁ କିଛି ଷ୍ଟାଡ଼ିୟମ୍ ଟିକେ ବଡ଼ ଧରଣର ହେଇଥିଲେ ଟିକେ ଭଲ ହେଇଥାନ୍ତା।
ପୋଲସରାର ଅବସ୍ଥିତି, ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳର ଉନ୍ନତି ପାଇଁ ଆଉ କ'ଣ ସବୁ ଯୋଜନା କରିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ବିରତି ପରେ ସ୍ୱାଗତ। ପୋଲସରାର ଅବସ୍ଥିତି, ଇତିହାସ, ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ଦେଖିବା ପରିଷଦ ଅଞ୍ଚଳରେ ବିକାଶ ନେଇ କର୍ତ୍ତୃପକ୍ଷ କ'ଣ କରିଛନ୍ତି ଯୋଜନା।
2000 ମସିହାରୁ ପୋଲସରା ବିଧାନସଭା କ୍ଷେତ୍ର ବିଜେଡି ହାତରେ ରହିଛି। ସେହିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଶାସକ ଦଳ ଦଖଲରେ ରହିଥିବାରୁ ବିକାଶ ଏଠି ତ୍ୱରାନ୍ୱିତ ହୋଇପାରିଛି। ପରିଷଦ ଅଞ୍ଚଳରେ ପ୍ରାୟ 80% ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଛି। ଅନ୍ୟ ଦୁଇଟି ୱାର୍ଡରେ ମଧ୍ୟ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା ପାଇଁ 76 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି। ସେପଟେ ସହର ମଧ୍ୟରେ ରହିଥିବା ବିଭିନ୍ନ ପୋଖରୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ସେହିପରି ପୋଲସରା ମେଡିକାଲ ଉପରେ ଅଧିକ ଲୋକ ନିର୍ଭର କରୁଥିବାରୁ ଡାକ୍ତରଖାନାର ଭିତ୍ତିଭୂମି ଓ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। ଚିରିକିପଡ଼ାରୁ ବାଣପୁର ରାସ୍ତା 32 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ସହରରେ 2 କୋଟି ଟଙ୍କା ବ୍ୟୟରେ ଏକ ସ୍ଥାୟୀ ଏବଂ ଉନ୍ନତ ବସ୍ଷ୍ଟାଣ୍ଡ ମଧ୍ୟ ନିର୍ମାଣ ହେଉଛି। ଏତଦ୍ଭିନ୍ନ ପରିଷଦ ଅଞ୍ଚଳରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏକ ମାର୍କେଟ କମ୍ପ୍ଲେକ୍ସ ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି।
ସହରର ସମସ୍ୟା ଓ ବିକାଶ ସମ୍ପର୍କରେ ଶୁଣିଲେ ତ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ଶାସକ ଦଳର ଜନପ୍ରତିନିଧି, ନେତା ଓ ପୂର୍ବତନ ନଗରପାଳ କ'ଣ କହୁଛନ୍ତି।
2014 ମସିହାରେ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ବିଧାୟକ ନିର୍ବାଚିତ ହେଲି, ମୋର ଭିଜନ ଥିଲା ପୋଲସରା ଏନ୍ଏସିର କୁ ଉନ୍ନୟନମୂଳକ କାର୍ଯ୍ୟ, ରାଜ୍ୟ ସରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ କରିବା। ଏବଂ ପ୍ରଥମ ଷ୍ଟେପ୍ ଆମେ ନେଇଥିଲୁ, ପୋଲସରାକୁ ଡବଲ ରୋଡ଼ କରିଥିଲୁ। ତାପରେ ଆବାସ ଯୋଜନାରେ ଆମେ 1630 ହିତାଧିକାରୀକୁ ଘର ପ୍ରଦାନ କରୁଛୁ, ଯେଉଁଟାକି ଓଡ଼ିଶାରେ ଫାଷ୍ଟ। ଏବଂ ଉନ୍ନତ ଯୋଜନାରେ 3 କୋଟି ଟଙ୍କା ସରକାରଙ୍କଠୁ ପାଇଛୁ ଆମେ। ଡେଭଲପମେଣ୍ଟ ସ୍କିମ୍ରେ ପ୍ରାୟ 8 କୋଟି ଟଙ୍କା ଆମେ ପାଇଛୁ 5 ବର୍ଷ ଭିତରେ। ଏବଂ ଏନ୍ଏସିର ସମ୍ବଳ ମିଶି ଆମେ ପ୍ରାୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏନ୍ଏସିର ବିକାଶ ପାଇଁ ଖର୍ଚ୍ଚ ହେଇଛି। ନୂଆ ପାର୍କ କରାହେଇଛି, ଷ୍ଟାଡ଼ିୟମ୍ କରାହେଇଛି ଏବଂ ଏବେ 3 କୋଟି 80 ଲକ୍ଷ ଟଙ୍କାରେ 2 ଦିନ ତଳେ ବାହାରିଲା ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି 106ଟା ବେକାରୀ ଯୁବକମାନଙ୍କୁ ସେଠି ଦିଆଯିବ, ଘର ବଣ୍ଟନ କରାଯିବ। ବିଭିନ୍ନ ଆମେ ରିନୋଭେସନ୍ ସ୍କିମ୍ରେ ଆମେ ଦୁଇ ତିନିଟି ବନ୍ଧ ରିନୋଭେସନ୍ କରୁଛୁ। ଏବଂ ଯେତେବେଳେ ଯେଉଁ ବସ୍ତି ୱାର୍ଡ଼ର ଲୋକ ଯାହା ଚାହିଁଛନ୍ତି, ସରକାରଙ୍କର ଯୋଜନା ଆମେ ଠିକ୍ ଭାବେ ପହଞ୍ଚେଇ ପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଲୋକମାନେ କେମିତି ସୁବିଧା ପାଇପାରିବେ ଏବଂ ଯେଉଁ 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ତାକୁ କେମିତି ସଫଳ ରୂପାୟନ ପୋଲସରା ନିର୍ବାଚନ ମଣ୍ଡଳୀ ଲୋକମାନେ ପାଇବେ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଯେଉଁ ମେନ୍ ରାସ୍ତା ଅଛି ଚିରିକିପଡ଼ାରୁ ବାଣପୁର, ତାକୁ 32 କୋଟି ଟଙ୍କା ତାର ତିଆର ହେଇଛି, ଏଷ୍ଟିମେଟ୍ ତିଆର ହେଇଛି। ତାକୁ ଖୁବ୍ ଶୀଘ୍ର PWD ନେଇ ତାକୁ ଟେଣ୍ଡର କାଢ଼ିବାର ବ୍ୟବସ୍ଥା କରୁ, ଯେଉଁଟାକି ଆମେ ପୋଲସରା ନିର୍ବାଚନ ମଣ୍ଡଳୀ ଲୋକ ଆଉ ଆମେ ଭାଇଆ କୋଦଳା ଦେଇକରି ଆମେ ଭୁବନେଶ୍ୱର ଯିବୁନୁ, ଆମେ ସିଧା ଯାଇ ବାଣପୁରରେ ହେଇ ବାଲୁଗାଁରେ ପହଞ୍ଚୁ। ସେ ରାସ୍ତା ମୁଁ ଭାବୁଛି ବର୍ଷେ ଦେଢ଼ ବର୍ଷ ଭିତରେ ତାର ସମ୍ପୂର୍ଣ୍ଣ ହେବ।
ଆଲୋକରଣ ଏବଂ ପାର୍କ ଆଉ କଲ୍ୟାଣୀ ମଣ୍ଡପ ଆଉ ଅନ୍ୟାନ୍ୟ ବହୁତ କିଛି ଉନ୍ନତି ହୋଇପାରିଛି। ଆଉ ଅଧୁରା କାମ ହେଲେ ବସ୍ ଷ୍ଟାଣ୍ଡ ଏବଂ ଆମର ମାର୍କେଟ କମ୍ପ୍ଲେକ୍ସ ଗୋଟେ ରହିଯାଇଛି, ଯେଉଁଟାକି DPR already ହେଇସାରିଛି। ବେକାର ଯୁବକମାନଙ୍କୁ ଥଇଥାନ ପାଇଁ ଏଇଟା ଗୋଟେ କରାଯାଉଛି ଏବଂ ବସ୍ ଷ୍ଟାଣ୍ଡଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକିରି ନବକରଣ, ମାନେ ନୂତନ ଭାବେ କରାଯିବ।
ଶ୍ରୀକାନ୍ତ ବାବୁ ଆସିଲା ପରେ ବହୁତ କିଛି ଉନ୍ନତି ହେଇଛି। ରାସ୍ତାଘାଟ, ଜଳ, ଇଲେକ୍ଟ୍ରିକ୍ ଲାଇଟ୍, ହଁ, ଏସବୁ ଜିନିଷରେ ଆମର ହେଇଛି। ଆଉ ବାର୍ଦ୍ଧକ୍ୟ ଭତ୍ତା ଏବେ ଦେଖନ୍ତୁ, 1200 ଆମର ଆବାସ ଯୋଜନା ଦିଆହେଲା, ଯେଉଁଟାକି କୌଣସି ଏନ୍ଏସିରେ ଦିଆଯାଇନି। ହଁ, ତାପରେ ଏ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆମ ଏନ୍ଏସିରେ କୌଣସି ଲୋକ ନାହାନ୍ତି, ଯେଉଁଟାକି ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଭୁଲ ଯୋଗୁଁ, ସେମାନଙ୍କର କିଛି ତ୍ରୁଟି ଯୋଗୁଁ ତାଙ୍କର ହେଇଛନ୍ତି।
ପୋଲସରା ଏନ୍ଏସିରେ ରାସ୍ତା ହେଉ, ଲାଇଟ୍ ହେଉ କି ପାର୍କ ହେଉ, କଲ୍ୟାଣ ମଣ୍ଡପ ହେଉ, ସବୁ କ୍ଷେତ୍ରରେ ଲୋକଙ୍କର ସମସ୍ୟା ସେ ନିଜେ ଅନୁଭୂତି କରୁଛନ୍ତି ଓ ଲୋକଙ୍କର ସମସ୍ୟାକୁ ନିଜେ ହିଁ କରିକି ପୋଲସରା ଏନ୍ଏସିର ଡେଭଲପମେଣ୍ଟର ବହୁତ ଉଚ୍ଚରେ ଅଛି ସାର୍। ଲୋକଙ୍କର ସମସ୍ୟା ବହୁତ ଥିଲା, କିନ୍ତୁ ବର୍ତ୍ତମାନ ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ, କ୍ଷମତାରୁ ବହୁତ ସମସ୍ୟାର ସମାଧାନ ହେଇଛି।
ବର୍ତ୍ତମାନ ତ ଆମେ 1300, 1400 କି 1800 ପ୍ରାୟ ଦିଆହେଲାଣି ଏ ଯେଉଁ ଆବାସ ଯୋଜନା ଆମର ଏନ୍ଏସିରେ, ଯେଉଁକି ପ୍ରତ୍ୟେକ ଘରମାନଙ୍କରେ ଆବାସ ଯୋଜନାରେ ଲେଟ୍ରିନ୍ ବି ହେଇସାରିଛି। ଆଉ ଆମର ୟୁରିନାଲ୍ ଗୋଟେ ଲଙ୍ଗଳେଶ୍ୱରଠି ଗୋଟେ ୟୁରିନାଲ୍ ହେଇଛି, ସର୍ବସାଧାରଣ ବହୁତ ଲୋକ ସେଠି ବ୍ୟବହାର କରୁଛନ୍ତି ସେଇଟାକୁ। ଆଉ ମୋବାଇଲ ସେଇଟା ଦରକାର ପଡ଼ିଲେ ସେଇଟା ବ୍ୟବହାର କରାହେଉଛି, କିନ୍ତୁ ଏ ଯେଉଁ ମୋବାଇଲ ଲେଟ୍ରିନ୍ଟା କିନ୍ତୁ ସେଇଟା ତ ଆଉ ଦରକାର ପଡ଼ୁନି। ଲୋକମାନଙ୍କର ଲେଟ୍ରିନ୍ ଫେଟ୍ରିନ୍ ଗୁଡ଼ାଏ ହେଇଗଲାଣି। ଯେଉଁମାନେ ଆବାସ ଯୋଜନାରେ ପାଇଲେ ଲେଟ୍ରିନ୍ ସେମାନେ କଲେ, ବାକି ଯେଉଁମାନେ ଅଲଗାରେ ଖାଲି ଲେଟ୍ରିନ୍ କରୁଛନ୍ତି ସେମାନଙ୍କୁ ବି ଗୋଟେ ଅଲଗା ପଇସା 10-12 ହଜାର ଦିଆହେଉଛି ସେମାନଙ୍କୁ।
ସରକାରଙ୍କ ଯେତିକି ନୀତି ନିୟମ ଅଛି, ସେ ଅନୁସାରେ ଡକ୍ଟର ମଧ୍ୟ ଏଠି ଅଛନ୍ତି। ରୋଗୀମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି। କିଛି ସମସ୍ୟା, ରୋଗୀ ସମସ୍ୟା ଅଛି, କିନ୍ତୁ ତାହାକୁ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଅଳ୍ପ ଦିନ ଭିତରେ 2 ଜଣ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଦେଖିବାକୁ ଗଲେ ତ ସମସ୍ୟା ସେମିତି କିଛି ପୋଲସରା ଏନ୍ଏସିରେ ନାହିଁ। ପ୍ରତି ୱାର୍ଡ଼ରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ଜଳ ଯୋଗାଣର ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ରତି ୱାର୍ଡ଼କୁ କଂକ୍ରିଟ ରାସ୍ତାରେ ନିର୍ମାଣ କରାଯାଇଛି, ଆଲୋକୀକରଣ ସବୁ ସାହି ମଧ୍ୟରେ ଗଳିକନ୍ଦି ଭିତରେ ପଡ଼ିଛି ଏବଂ ଏନ୍ଏସିରେ ଯେଉଁ ଛୋଟ ଛୋଟ ଯେଉଁ ଦୁଇଟା ଗାଁ ଅଛି, ପାଟିଗଡ଼ ଆଉ ଦୁଇଟା ୱାର୍ଡ଼ ଅଛି, ସେଠାରେ ମଧ୍ୟ ଆଲୋକୀକରଣ ଏବଂ ଚଉଡ଼ା ରାସ୍ତା ଆରଡି ତରଫରୁ ମଧ୍ୟ କରାଯାଇଛି।
ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ପୋଲସରା ଏନ୍ଏସିର ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି। ଆମ ଗହଣରେ ଅଛନ୍ତି ପୋଲସରା ଏନ୍ଏସିର ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆମେ ଯେଉଁ ଦେଖିଲୁ ପୋଲସରାରେ ଯେଉଁ ବିକାଶର ରଥ, ଯଦି ଆମେ ଦେଖିବା ଅନେକ ବିକାଶର ରଥ ଗଢ଼ିଛି, ତଥାପି କିଛି ସମସ୍ୟା ମଧ୍ୟ ରହିଯାଇଛି। ତ ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶ ହୋଇଛି ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ, ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ।
ଏଇ 5 ବର୍ଷ ଭିତରେ ଆମର ସବୁଠୁ ବଡ଼ ବିକାଶ ହେଇଛି ଯେ ପୋଲସରାରେ ଚାଳ ଘର ଆମେ ପୁରା ବନ୍ଦ କରି, ମାନେ ଲୋପ କରିଦେଇଛୁ, ଯେଉଁଟାକି ଆମେ ଆବାସ ଯୋଜନା ମାଧ୍ୟମରେ ଦେଇଛୁ। ଆଉ ରୋଡ଼, ଡ୍ରେନ୍ ସବୁଗୁଡ଼ାକ ଡେଭଲପମେଣ୍ଟ ହେଇଛି।
ଭଲ ପାର୍କ ତିନିଟା ହେଇଛି, ବହୁତ ସୁନ୍ଦର ପାର୍କ, ଆପଣମାନେ ଦେଖିଥିବେ ମଧ୍ୟ। ଆଉ ସବୁଠୁ ଆଉ ଗୋଟେ ବଡ଼ ଜିନିଷ ହେଲା ୱାଟର ସ୍କାରସିଟି। ପୋଲସରା ଗୋଟେ ୱାଟର ସ୍କାରସିଟି ଏରିଆ ଥିଲା। ବର୍ତ୍ତମାନ ଆମେ ଯେଉଁ ଛଅଟା water scarcity area main main ବାଛିଲୁ, ସେଇଠି ଆମେ ଗ୍ରାଉଣ୍ଡ ୱାଟର ବାଲାଙ୍କୁ ଡାକିକି ସର୍ଚ୍ଚ କରିକି ଯେଉଁଠି ୱାଟର ଆଭେଲେବୁଲ୍ ଅଛି, ସେଇଠି ଆମେ ଗୋଟେ ଗୋଟେ ସୋଲାର ସିଷ୍ଟମରେ ୱାଟର ଇଏ ବସେଇଛୁ, ଯେଉଁଟାକି ଅନବରତ କଣ୍ଟିନ୍ୟୁସ୍ ସେ ଅଟୋମେଟିକାଲି ଫୁଲ୍ ହେଉଛି ଆଉ ଫ୍ଲୋ ଦେଉଛି ପାଣି। ଲୋକ ସେଇଠି ଉପକୃତ ହେଉଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକି 3 ବର୍ଷ ହେଲା ୱିଦାଉଟ୍ କମ୍ପ୍ଲେନ୍ରେ ଇଏ ହେଇଛନ୍ତି। ଆମେ ଗୋଟେ ମଡ଼ର୍ଣ୍ଣ ଷ୍ଟ୍ରିଟ୍ ତିଆରି କରିଛୁ, ଯେଉଁଟାକି ପୁରା ଆପଣ ଭିତରକୁ ଗଲେ ଯେମିତି ଲାଗିବ ଗୋଟେ ପାର୍କ ଭିତରକୁ ଆପଣ ଯାଉଛନ୍ତି। ଆଉ ସେଇଭଳିଆ ସାହି ଆମେ ସବୁଗୁଡ଼ାକ କରିବା ପାଇଁ ମଧ୍ୟ ଆମର ଯୋଜନାରେ ଅଛି।
ଠିକ୍ ଅଛି ସାର୍, ଏଠି ଟିକେ ମୁଁ ଅଟକାଇବା ପାଇଁ ଚାହିଁବି। ଯେଉଁ ଆପଣ ଯେଉଁ ଆବାସ ଯୋଜନା କଥା କହିଲେ, ଗରିବ ହିତାଧିକାରୀମାନଙ୍କୁ ଯାହା ସୂଚନା ଅଛି ଯେ 1600ରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀ ତା ମାଧ୍ୟମରେ ଉପକୃତ ହୋଇଛନ୍ତି। ତଥାପି କିଛି ଅଭିଯୋଗ ଆସୁଛି, ଯେଉଁମାନେ କି ଏବେ ବି କହୁଛନ୍ତି ଯେ ଆମେ ଗରିବ ଅଛୁ କିନ୍ତୁ ଆମକୁ ଘର ମିଳିପାରୁନାହିଁ। ସେଇ ଗୋଟେ ଅଭିଯୋଗ ସାର୍। ଅନ୍ୟପଟେ ଯଦି ପାଣି କଥା ଯଦି ଆମେ ଦେଖିବା, ତାହେଲେ ଆପଣ ତ କହିଲେ ପ୍ରାୟତଃ ପାଣି ସମସ୍ୟା ଦୂର ହୋଇଛି, କିନ୍ତୁ ଦୁଇଟି ୱାର୍ଡ଼ରେ ଏବେ ବି ପାଣି ଅପହଞ୍ଚ ହୋଇଛି, ଯାହାକି ବିଧାୟକ ମହୋଦୟ କହୁଥିଲେ ଯେ ସେଥିପାଇଁ ଟଙ୍କା ମଧ୍ୟ ମଞ୍ଜୁର ହୋଇସାରିଛି, 76 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆଉ ଯେଉଁ ମଡେଲ ସାହି କଥା ଯେଉଁ ଆପଣ କହିଲେ, ସେଠି ଆମେ ଦେଖିଲୁ ଲୋକଙ୍କର ଅଭିଯୋଗ ଥିଲା ଯେ ମଡେଲ ସାହି ହେଇଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସୁନ୍ଦର ହେଇଛି, କିନ୍ତୁ ଯେଉଁ ରାସ୍ତାଟା ତାଙ୍କର ଥିଲା, ତାକୁ ରାସ୍ତାର ଯେଉଁ ଓସାରଟା ଟିକେ କମିଯାଇଛି ବୋଲି ସେମାନଙ୍କର ଅଭିଯୋଗ ହେଉଛି।
ସେ ପ୍ରଥମ କଥା ହେଲା, ଆମର ବିକାଶ ଆମେ ଖାଲି କଲେ ହେବନି, ଲୋକଙ୍କର ବି ଦରକାର, ସହଯୋଗ ଦରକାର। ହଁ, ଆମେ ଦେଖନ୍ତୁ ପେଭର ବ୍ଲକ୍ ପକେଇକିରି ସୁନ୍ଦର କରିବୁ ସାଇଟା, ଲୋକ ଆଣିବେ ବାଲି ଜମା କରିବେ ସେଇଠି, ମାଟି ଜମା କରିବେ, ଆଉ ଘର ଏନକ୍ରୋଚଟା ଇଏ କରିବେନି, ହଟେଇବେନି। ଆମେ ଯାଇ ହଟେଇକି ଆସିଥିବୁ, ପୁଣି ଆଉ ଥରେ କରିଦେବେ। ଏଇ ଜିନିଷ ଗୁଡ଼ା ରହୁଛି। ଆଉ ପାଣି କଥା କ'ଣ କି, ପାଣିର ସ୍କାରସିଟି ନୁହଁ, ପାଣି ଯେଉଁ ଆସୁଛି, ଏ ଯେଉଁ ପିଏଚ୍ଡିର ଯେଉଁ ୱାଟର ସପ୍ଲାଇ ଆସୁଛି, ସେ ଟାଇମଲି ହେଇପାରୁନି, ତାଙ୍କର ଅଭାବ ରହୁଛି।
ଶୀଘ୍ର ସାର୍ ଆଡ୍ରେସ୍ କରିପାରିବେ ଯେଉଁ
ରାଇଜ୍ ମେନ୍ ହେଉଛି ଆମର ଗୋଟେ ଧନେଇରୁ ପାଣି ଆସିବ, ଆସିକି ସେଠି ଟ୍ରିଟମେଣ୍ଟ ହେବ। ତା ପାଇଁ ଆମର ଡିପିଆର୍ ପ୍ରୋସେସ୍ ସରିଯାଇଛି, ସରକାରଙ୍କର ବି ପଇସା ଆସିଯାଇଛି, ସିଏ ବି ହେଇଯିବ ବହୁତ ଜଲ୍ଦି।
ଯେଉଁ ଅଭାବ ରହିଛି ସେ ଅଭାବ ମଧ୍ୟ ଦୂର ହେଇଯିବ। ସାର୍, ଆଉ କ'ଣ ସାର୍ ଡ୍ରିମ୍ ପ୍ରୋଜେକ୍ଟ ଅଛି? ଗୋଟେ ପଟେ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେଉଁ ବସ୍ ଷ୍ଟାଣ୍ଡ ଅଛି, ନାମକୁ ମାତ୍ର ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କିଛି ନାହିଁ ସେଠି, ତ ତା ପାଇଁ ବି ମଧ୍ୟ କୁଆଡ଼େ ଟଙ୍କା ମଞ୍ଜୁର ହେଇଛି ସେ କାମ?
ନାଇଁ, ସେଇ ବସ୍ ଷ୍ଟାଣ୍ଡ ଆମେ ପୋଲସରାର ଦୁଇଟା ଜିନିଷ ଆମେ ଦେଖିଲୁ। ବସ୍ ଷ୍ଟାଣ୍ଡଟା ଗୋଟେ ବସ୍ ଷ୍ଟାଣ୍ଡରେ ବହୁତ ଲୋକଙ୍କର ଏନକ୍ରୋଚମେଣ୍ଟ ରହିଛି। ମୁଁ ଯେତେବେଳେ ଆସିଲି, ସେଇଟା ଆମର ବିଧାୟକ ମହୋଦୟ ଆଉ ଆମର ଯେଉଁ କାଉନସିଲ୍ ଥିଲା, ସେମାନଙ୍କର ବହୁତ ସହଯୋଗ ଥିଲା। ବିଧାୟକ ବହୁତ ସ୍ପିଡ଼ ଅଛନ୍ତି। ମୁଁ ଯେତେବେଳେ କହିଲି, ସଙ୍ଗେ ସଙ୍ଗେ କହିଲି, ଦାସ ବାବୁ, ଆପଣ ଆରମ୍ଭ କରନ୍ତୁ। ମୁଁ ଯାହାହେଲେ ବି 2 ଏକର ଜମିର ଏନକ୍ରୋଚମେଣ୍ଟ ହଟେଇକି ତା ପାଇଁ ଗୋଟେ ଡିପିଆର୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏତେ ବଡ଼ ଯୋଜନା, ଏ ଯୋଜନା ଭିତରେ ତାକୁ ସବୁ ଜାଗା ପ୍ରୋସେସ୍ ଅନୁସାରେ ନ କଲେ ହେବନି। ତେଣୁ ତାର ପ୍ରୋସେସ୍ ପ୍ରାୟ ସରିଯାଇଛି। ଆପଣ ଆମର ଇଏ 3D view ବି ପଳେଇ ଆସିଛି। ତାର ଟେଣ୍ଡର ଆରମ୍ଭ ପ୍ରୋସେସ୍ ସରିଯିବ, ସରିଗଲା ପରେ ଆମର କାମ ଆରମ୍ଭ ହେବ। ଆଉ ଗୋଟେ ରହିଲା ମାର୍କେଟ କମ୍ପ୍ଲେକ୍ସ। ଗୋଟେ ହାଇଟେକ୍ ମାର୍କେଟ କମ୍ପ୍ଲେକ୍ସ ଆମେ ପୋଲସରାରେ କରିବାକୁ ଯାଉଛୁ, ପୁରା ହାର୍ଟ ଅଫ୍ the ଟାଉନରେ।
କହିପାରିବା ଗୋଟେ ପଟେ ବିକାଶର ଧାରା ଜାରି ରହିଛି, ମାନେ ଆଗକୁ ଆଗକୁ ଯାଉଛି ବିକାଶ, କିନ୍ତୁ ଏଇ ଯେଉଁ ସମସ୍ୟା କଥା କହିଲେ, କେତେ ଦୂର ଆପଣ କହିପାରିବେ ଯେ ଏତିକି ସମୟ ଭିତରେ ତାହା ସବୁ ସମାଧାନ ହେଇପାରିବ?
ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ବଡ଼ କଣ୍ଟ୍ରାକ୍ଟରଙ୍କୁ ଏଇଟା ଦିଆଯିବ। ବଡ଼ କଣ୍ଟ୍ରାକ୍ଟର ମାନେ ସେମାନେ ଗୋଟେ ଷ୍ଟ୍ରିମ୍ ଲାଇନ୍ ଭିତରେ ରହନ୍ତି, ଟାଇମ୍ ଲାଇନ୍ ଭିତରେ କାମ କରନ୍ତି।
ସାପେକ୍ଷ ବୋଲି ଆମେ କହିପାରିବା, ସମୟ ଟିକେ ଦରକାର ପଡ଼େ। ସାର୍, ଅନ୍ୟ କ'ଣ କହିପାରିବେ, ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କଥା ଯଦି ଆମେ ଦେଖିବା, ପୋଲସରା ଏନ୍ଏସିର କ'ଣ ରହିଛି ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ସେମାନେ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ ଲୋକମାନେ ତାର ଭୁରି ଭୁରି ପ୍ରଶଂସା କରିବେ, ତା ଦ୍ୱାରା ଉପକୃତ ମଧ୍ୟ ହେବେ?
ପୋଲସରାର ମେଇନ୍ ହେଲା ଯେକୌଣସି ୟୁଏଲ୍ବିର ଗୋଟେ ଦରକାର ଆମର ଏଇ ଯେଉଁ ଆମର ଡ୍ରେନେଜ୍ ସର୍ଭେ, ଗୋଟେ ଟୋଟାଲ ଷ୍ଟେସନ ଡ୍ରେନେଜ୍ ସର୍ଭେ। ସେଇଟା କଲା ପରେ ପୋଲସରାର ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଠିକ୍ ହେଇଯିବ ଆଉ ରୋଡ଼ ସିଷ୍ଟମଟା ଠିକ୍ ହେଇଯିବ। ଏଇଟା ଠିକ୍ ହେଇଗଲେ ବାକି ସବୁ ପୋଲସରା ପୁରା ଠିକ୍ ଅଛି। ବର୍ତ୍ତମାନ ଆମର ସାନିଟେସନ୍ ତ ବହୁତ ଆଗରେ, ଯେଉଁଟା ସରକାର door to door segregation collection କରିକି ଗାର୍ବେଜ୍ କଲେକ୍ସନ୍ କହୁଥିଲେ, ସେଇଟା ଆମେ ସରକାରଙ୍କ କହିବା 2 ବର୍ଷ ଆଗରୁ କରୁଛୁ।
ପୂର୍ବରୁ କରୁଛନ୍ତି, କିନ୍ତୁ ଗୋଟେ ସ୍ଥାନରେ ସାର୍ ଠୁଳ କରିଦେଉଛନ୍ତି ତ।
ଆକ୍ଚୁଆଲି କ'ଣ ହେଇଛି ଦେଖନ୍ତୁ, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲ୍ୟାଣ୍ଡ ମିଳିବାର ଥିଲା। ସେଇ ଲ୍ୟାଣ୍ଡଟା ଡମ୍ପିଂ ୟାର୍ଡ଼ କରିବା ପାଇଁ ସେ ଲ୍ୟାଣ୍ଡଟା ଆମକୁ ଆଜି ପର୍ଯ୍ୟନ୍ତ ମିଳିପାରୁନି। ସବ୍ କଲେକ୍ଟର ସିଲେକ୍ସନ୍ କମିଟିରେ ସିଲେକ୍ସନ୍ କରିଦେଲେ, ୱେରାଜ୍ ତହସିଲ ଆଜି ପର୍ଯ୍ୟନ୍ତ ସେଇଟା ଆମକୁ ପୋଜିସନ୍ ଦେଇପାରୁନି। ତାପରେ ଡମ୍ପିଂ ୟାର୍ଡ଼, ଏଇ ଜିନିଷ ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହୁଛି ଆମର। ଆମ ସିଷ୍ଟମରେ ସବୁ ଠିକ୍ ଅଛି।
ତ ଆମେ ଆଶା କରିବା ଯଦି ସବୁକିଛି ଠିକ୍ ଠାକ୍ ଚାଲେ, ସମନ୍ୱୟ ଯଦି ଠିକ୍ ରୂପେ ରକ୍ଷା କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଯାହା ସବୁ ପେଣ୍ଡିଂ କାମ ରହିଛି ତାର ସୁଫଳ ଲୋକମାନେ ପାଇବେ।
ଗୋଟେ ବର୍ଷ ଭିତରେ ଯଦି ଠିକ୍ ଆମକୁ ସହଯୋଗ ମିଳିବ ସବୁ ଡିପାର୍ଟମେଣ୍ଟରୁ, ଗୋଟେ ବର୍ଷ ଭିତରେ ଆମେ ପୋଲସରାକୁ ବହୁତ ଆଗରେ, ମାନେ ଓଡ଼ିଶାର ନମ୍ବର 1 ULB ଆମେ କରିଦେବୁ। ହଁ।
ଇଏ ଥିଲା ପୋଲସରା ଏନ୍ଏସିର ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ପୋଲସରାରେ ଯାହା ସବୁ ବିକାଶ ଚାଲିଛି ଆଉ ଯାହା ସବୁ ସମସ୍ୟା ରହିଛି, ଗୋଟେ ପଟେ ତ ବିକାଶର ଧାରା ଜାରି ରହିଛି ବୋଲି ସେ କହୁଛନ୍ତି, ଅନ୍ୟପଟେ ଯାହା ସବୁ ସମସ୍ୟା ରହିଛି ଆଗାମୀ ବର୍ଷକ ଭିତରେ ସେସବୁର ସମାଧାନ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ମନ ଖୋଲି କଥା ହେଲୁ, ଅନେକ କିଛି ମଧ୍ୟ ଜାଣିଲୁ। ନମସ୍କାର। କୁହାଯାଉଛି ଏଠି କୁଆଡ଼େ ବିକାଶର ପ୍ରତିଫଳନ ଯଥେଷ୍ଟ ହୋଇଛି, ହେଲେ ସେସବୁ ଭିତରେ ଲକ୍ଷ୍ୟ ରହିଛି ସହରରେ ଆଇଟିଆଇ, ଟ୍ରେଜେରୀ ଓ କୋର୍ଟ ସ୍ଥାପନ ପାଇଁ। ଏଣୁ ଏବେ ଦେଖିବା କଥା ସେସବୁ ସ୍ୱପ୍ନ କେବେ ସାକାର ହେଉଛି। ପୋଲସରାର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପୋଲସରା ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।